ମୋର ଆଚିଭମେଣ୍ଟ, ମୋ ଜୀବନରେ ଯୋଉ ଆମ୍ବିସନ, ମୁଁ 6 ଥର ଏମଏଲଏରେ ମୋ ନିର୍ବାଚନ ବେଳେ ହାରାହାରି 42ଟି ହାଇସ୍କୁଲ, 18ଟା କଲେଜ, 10ଟା ଡାକ୍ତରଖାନା, କଳିଙ୍ଗ ଷ୍ଟାଡିୟମ ଦେଖୁଛ କେମିତି ଦୁଲଦୁଲ ହେଉଛି, ମନ୍ଦିରର କାମ ଦୁଲଦୁଲ ହେଉଛି, ସାଟିସ୍ଫାକ୍ସନ ପାଏ ମୁଁ। ଆଉ ଗୋଟାଏ ବାକି ଅଛି, ଆମର ଲବଙ୍ଗଗିରି ପାହାଡ଼ରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଶିବ ମନ୍ଦିର, ହନୁମାନ ମନ୍ଦିର ଗୋଟେ ପ୍ୟାଚ୍ କରୁଛୁ, ବାରଣା ହେଇଗଲାଣି। ସେଇ ପ୍ୟାଚଟା ମନ୍ଦିର ମାଳିନୀ ଲବଙ୍ଗଗିରି ପାହାଡ଼ କମ୍ପ୍ଲିଟ୍ ହେଇଗଲେ ମୋ ଆମ୍ବିସନ ସରିଗଲା। 70% ହେଇଗଲାଣି, ଆଉ 30% ମୁଁ ଭାବୁଛି ଏଇ 4-5 ବିଷୟରେ କରି ରାଷ୍ଟ୍ରପତିକି ଅନୁରୋଧ କରୁଛି ଇନାଗୁରେସନ କରିବା ପାଇଁ। ମ୍ୟାଡ଼ାମ କହିଛନ୍ତି ହଁ ଯିବି, ତାକୁ ଆଣି ଉଦ୍ଘାଟନ କରିଦେଲେ ମୋ ଆମ୍ବିସନ ସରିଗଲା। ଲବଙ୍ଗଗିରି ପାହାଡ଼ ଜଗନ୍ନାଥ କମ୍ପ୍ଲେକ୍ସ। ଏଇ ଯୋଉ ଜବରଦସ୍ତି ଆମ ଗାଁ ଗହଳିର ମଶାଣି ଖେଳ ପଡ଼ିଆ ସବୁ ଦଖଲ କରି ନେଉଛନ୍ତି ଇଡକୋ ଜରିଆରେ, ତାକୁ ବ୍ରେକ୍ କରିବାକୁ କହିବି। ନନ୍ଦନକାନନଟା ମୋର ଗୋଟେ ଭାରି ମାନେ ପୂଜ୍ୟ ଜାଗା, ସେ ତାର ଡେଭଲପମେଣ୍ଟ ପାଇଁ ଭାରି ଜୋର ଲାଗିଛି। ଯାହା ସରକାର ଦେଇଛନ୍ତି ଏ ଭିତରେ ପ୍ରାୟ 800 ଏକର ଜମି ନନ୍ଦନକାନନ ଦେଇଛନ୍ତି ଚୁଡ଼ଙ୍ଗଗଡ଼କୁ, ତାର ଡେଭଲପମେଣ୍ଟ ଲାଗିବି। ଏଇସବୁ କାମ ବିଷୟରେ ଚର୍ଚ୍ଚା ହବ ଆଉ।